ଚାଲନ୍ତୁ ଦେଖିବା ଆମେ ସେ ହୋଲସେଲ ମାର୍କେଟ ଯାଇଥିଲୁ, ପନିପରିବା ମାର୍କେଟ, କଣ ସବୁ ଆଣିଲୁ ପନିପରିବା। ଆମ୍ବ ଆଉ ଏଇଟା ଅଛି। ଏଇଟା ଯେହେତୁ ଏବେ ସିଜନ, ଏଇଟା ପଣସ, ଏଠି କଞ୍ଚା ପଣସ ଏଠି ମିଳେ ଏ ସିଜନରେ। ଓଡ଼ିଶାରେ ବି ଭଲ ପଣସ ସବୁ। ଆଉ ମଟର, ବିନ୍ସ, ଆଉ ଏଇଟା ଫୁଲକୋବି ତାଟେ ଆଣିଛ, ଫୁଲକୋବି। ଆଉ ଏଇଟା କଣ? ଦେଖୁଛୁ ତତେ ବି କିଏ ଆଣିଲା? ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଲୋ କହିଦେ। ହ୍ୟାଲୋ ହ୍ୟାଲୋ, ଡିଉ ଡିଉ ଡିଉ। ଚାଲ ଯିବା, ଆମେ ଯିବା, ଚାଲ। ସେଠି ସିଆଡ଼େ ଗଲା, ବିଲକୁଲ ଖାଇବନି ଖଟା, ଆଜି ଖାଇବନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ପୁଣି ଥରେ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ସବୁବେଳେ ନା ପଜିଟିଭ୍ ମାଇଣ୍ଡ ଦେବେ, କାହିଁକି ନା ପଜିଟିଭ୍ ମାଇଣ୍ଡ ରହିଲେ ଦେହ ଭଲ ରହିବ, ଦେହ ଭଲ ରହିଲେ ମନ ବି ଭଲ ରହିବ, ଆଉ ମନ ଭଲ ସବୁ କିଛି ଠିକ୍ଠାକ୍ ଚାଲିବ। ଏଠି ଦେଖନ୍ତୁ, ସକାଳ ପ୍ରାୟ 7:30 ହେଇଗଲାଣି ଆଉ ସୂର୍ଯ୍ୟ କେତେ ସୁନ୍ଦର ଭାବେ ବାହାରିଗଲେଣି। ଏପଟେ କଅଁଳିଆ କଅଁଳିଆ ଖରାର ଆଉ ସେପଟେ ଟିକେ ମୁସୁମୁସିଆ ପବନ ବି ହେଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ମୁଁ ଟିକେ ବାଲକୋନି ଗଛ ଫଛ ଲଗେଇଛି, ସେସବୁ ଦେଖିକି ଗୋଟେ ଫ୍ରେଶ୍ ଫିଲ୍ ହେଉଥିଲା। ଏଠି ଦେଖନ୍ତୁ, ମୋ ହଜବେଣ୍ଡ ନା ସୋନୁ ସୋନିଙ୍କର ତାଙ୍କ ଦାନାକୁ ନା ଟିକେ ସଫା କରିକି ତାଙ୍କୁ ଦେଇଦେଲେ ଯେ ଏଇଟା ନା ମିକ୍ସ ଦାନା ଅଛି, ତାଙ୍କର ଏଇଟା ଫେଭରେଟ୍। ସକାଳୁ ସକାଳୁ ତାଙ୍କୁ ଏଇଟା ଦେଇଦେଲେ, ତାଙ୍କ ମନ ଖୁସିରେ ଖାଆନ୍ତି ଆମ ସୋନୁ ସୋନି। ତାପରେ ଆମେ ବାହାରିଥିଲୁ ଗୋଟେ ମାର୍କେଟ। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଆମେ କେଉଁ ମାର୍କେଟ ଯାଇଥିଲୁ ଆଉ କ'ଣ ସବୁ ଆଣିଲୁ। ଆଉ ଯେ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଶୀଘ୍ର ନୋଟିଫିକେସନ୍ ପାଇଯିବେ ଆଉ ଦେଖିପାରିବେ ମଧ୍ୟ। ଆଉ ଭିଡ଼ିଓଟା ଟିକେ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଗୋଟେ କମେଣ୍ଟ କରିଦେବେ, ଯେଉଁଟାକି ସେ କମେଣ୍ଟ ଦେଖି ମୁଁ ମୋଟିଭେଟ୍ ହେବି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିପାରିବି। ଆଉ ଦେଖନ୍ତୁ, ଏଇଟା ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ସେପଟ ସାଇଡ଼୍ରେ ଯେଉଁ ଗୋଟେ ଦୋକାନ ମାନେ ସବୁ ମାନେ ରହିଛି ଲାଗି ଲାଗି, ସିଏ ହେଲା ମାର୍କେଟ। ଆଉ ସେଇଟା ନା ଗୋଟେ ଭେଜିଟେବୁଲ୍ସ ମାର୍କେଟ ଅଛି। ବହୁତ ବଢ଼ିଆ ସେଠି ଫ୍ରେଶ୍ ଫ୍ରେଶ୍ ସବୁ ପନିପରିବା ମିଳିଯାଏ। ଆଉ ଏଇଠି ନା ଆମେ ନା ପ୍ରାୟ ମନ୍ଥଲି ଗୋଟେ ଦୁଇଥର ଏଇଟା ଆସୁ, ଆସିକି ଆମେ ଭେଜିଟେବୁଲ୍ ସେଠୁ ନେଇଥାଉ। ବହୁତ କମ୍ ଟଙ୍କାରେ ଏଠି ମିଳିଯାଏ, ଯେଉଁଟାକି ଯେମିତି ଆମ ଲୋକାଲ୍ ମାର୍କେଟରେ ଯାହା ବି ଏଇଟାକୁ ଏଇ ମାର୍କେଟକୁ ଯଦି ଡିଫରେନ୍ସ ଦେଖିବ, ମିନିମମ୍ ଗୋଟେ ଗୋଟେ ଭେଜିଟେବୁଲ୍ସ ପିଛା ନା 3-4 ଟଙ୍କା ଗୋଟେ ଡିଫରେନ୍ସ ଆସେ। ତ ଆହୁରି ଏଇଠି ନା ଫ୍ରେଶ୍ ଟିକେ ଭେଜିଟେବୁଲ୍ସ ମିଳିଯାଏ, ଯେଉଁଟାକି ଆପଣ ତାକୁ ଫ୍ରିଜ୍ରେ 3-4 ଦିନ ରଖି ମଧ୍ୟ ଖାଇପାରିବେ। କିନ୍ତୁ ଲୋକାଲ୍ ମାର୍କେଟରୁ ଯଦି ଆମେ ଆଣିବା, ସେ ଦିନେ 2 ଦିନ ରଖୁ ରଖୁ ସେ ଖରାପ ହେଇଯାଏ। ସେଥିପାଇଁ ବେଳେବେଳେ ଆମେ ଯଦି ଏଇଠିକି ନ ଆସିପାରୁ, ସେଇଠୁ ଏମିତି ଅଳ୍ପ ଦୁଇଟା ପନିପରିବା ବି ଆଣିକି ଆମେ ଖାଇଥାଉ। କିନ୍ତୁ ଏଇଠୁ ହିଁ ପ୍ରାୟ ଆମେ ପନିପରିବା ନେଇଥାଉ। ବହୁତ ବଢ଼ିଆ ବଢ଼ିଆ ଏଠି ପନିପରିବା ମିଳିଯାଏ। ଆଉ ଏଇଟା ନା ଭେରାଇଟି ପନିପରିବା ମିଳେ, ଯେଉଁଟାକି ଖାଇବାକୁ ବି ଭଲ ଲାଗେ। କାହିଁ ସବୁବେଳେ ସେଇ ସେଇ ପନିପରିବା ଖାଇବାକୁ ବିରକ୍ତ ଲାଗିଯାଏ ନା। ଦେଖନ୍ତୁ, ଏଇଠି କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ପନିପରିବା ଅଛି। ଏଇଟା ନା ମାନେ ଯେହେତୁ ଏବେ ସମର ସିଜନ୍ ଅଛି, ତ ଟିକେ କଞ୍ଚା ଆମର ଯେଉଁ ପଣସ, କଷି ପଣସ, ସେ ପଣସ ବି ମିଳୁଥିଲା। ଆଉ ମୁଁ ଏଠି ମୋ ହଜବେଣ୍ଡକୁ କହୁଥିଲି, ଚାଲ ପଣସ ଗୋଟେ ନେବା। ତ ସବୁତକ ଭେଜିଟେବୁଲ୍ସ ଆମେ ନେଇକି ଘରକୁ ଆସିଯାଇଥିଲୁ। ତ ଘରକୁ ଆସିକି ଭେଜିଟେବୁଲ୍ ସବୁ ରଖିକି ଆମେ ଆସିଯାଇଥିଲୁ ରେଷ୍ଟୁରାଣ୍ଟକୁ, କାହିଁକିନା ଏତେ ଜୋରରେ ଭୋକ ହେଉଥିଲା ଆଉ ମୁଁ ଘରେ ବନେଇବା ପାଇଁ ମୋର ବଳ ବି ନଥିଲା। ବହୁତ ମାନେ ଭୋକ ହେଇଯାଉଥିଲା। ଏଠି ଦେଖନ୍ତୁ, ଏଇଠି ଆମେ ନା ଆଣିଥିଲୁ, ଗୋଟେ ଦୋସା ଆଣିଥିଲି ମୋ ପାଇଁ, ଗୋଟେ ମସଲା ଦୋସା। ତାଙ୍କ ମାନେ ହଜବେଣ୍ଡ ଖାଇଲେ ପେପର ମସଲା ଦୋସା। ଆଉ ତାପରେ ସବୁ ଖାଇକି ସବୁ ସାରିକି ଏଠି ଚା ଟିକେ ପିଇଲୁ, କାହିଁକି ଘରକୁ ଯାଇ ଜଲ୍ଦି ଯିବାର ଅଛି, କାହିଁକି ନା ବହୁତ ଗୁଡ଼ିଏ କାମ ବି ବାକି ଅଛି। କିଛି ବି କାମ ଘରର ମାନେ ସରିନି। ଆମେ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ପଳେଇଥିଲୁ ମାର୍କେଟ, ତ କିଛି ବି ଘରର କାମ ସରିନି। ଦେଖନ୍ତୁ, ଆମେ ଦୌଡ଼ିକି ଆସିଲୁ ଘରକୁ। ଘରକୁ ଆସିକି ସବୁ ଭେଜିଟେବୁଲ୍ସକୁ ମୁଁ ଏଠି ଖୋଲି ଦେଉଛି। ଆଉ ଯେଉଁ ପଲିଥିନ୍ଟା ଫାଷ୍ଟ ମୁଁ ରଖିଲି ନା, ସିଏ ହେଲା ଶାଗ। ଶାଗ ଭିତରେ ଆଣିଥିଲି ମୁଁ କୋଶଳା ଶାଗ, ପାଳଙ୍ଗ ଶାଗ, ଆଉ ମାନେ ଆମର ଧନିଆ ଶାଗ, ଆଉ ଭୃସଙ୍ଗ ପତ୍ର ଯେଉଁଟା କରି ଲିଭ୍ସ କହୁଛନ୍ତି। ବହୁତ ଗୁଡ଼ିଏ ଏମିତି ସେଇଠି ନା ଫ୍ରେଶ୍ ମାନେ ମିଳିଯାଏ ଶାଗ। ତ ମୋତେ ସବୁ କିଛି ଆଣିବାକୁ ଭଲ ଲାଗେ, କିନ୍ତୁ ରହିବନି ନା ବେଶୀ ଦିନ, ସେଥିପାଇଁ ମୁଁ ଯେତିକି ଖାଇବି ସେତିକି ହିଁ ଆଣେ। ଆଉ ଏଠି ନା ଯେଉଁ ବଡ଼ ବ୍ୟାଗ୍ଟା ଦେଖିଲେ ନା, ସେ ବ୍ୟାଗ୍ରେ ପୁରା ପନିପରିବା ଭର୍ତ୍ତି ହେଇକି ରହିଛି। ଆଉ ଏଠି ଯେଉଁ ସାନ ମାନେ ବ୍ୟାଗ୍ଟା ଦେଖୁଛନ୍ତି, ସେଇଥିରେ ନା ଖାଲି ପିଆଜ, ଆଳୁ ଆଉ ଅଦା ଟିକେ ଆଣିଛୁ। ଆଉ ରସୁଣ ତ ଥିଲା ଘରେ, ସେଥିପାଇଁ ଆଣିଲେନି। ଆଉ ଯେଉଁ କଳା ବ୍ୟାଗ୍ଟା ଦେଖୁଛନ୍ତି, ତାହିଁରେ କିଛି ଭେଜିଟେବୁଲ୍ସ, ସରି, ଫ୍ରୁଟ୍ସ ଅଛି। ଫ୍ରୁଟ୍ସ ଭିତରେ ଆପେଲ୍ ହିଁ ଆମେ ଆଣିଛୁ, କାହିଁକିନା ଦେଖନ୍ତୁ, ହଜବେଣ୍ଡ ତ ଖାଉନାହାନ୍ତି ଭେଜିଟେବୁଲ୍ ମାନେ ଫ୍ରୁଟ୍ସ। ତାଙ୍କୁ ମୁଁ ଦେଲେ ଯାଇକି ସେ ଖାଇବେ। ଆଉ ତାପରେ ମୁଁ ଯଦି ଆଣିକି ମୁଁ ବି ବେଳେବେଳେ ମାନେ ଖାଏ କି ନ ଖାଏ, ତ ସେଠି ରଖିଲେ ଫ୍ରିଜରେ ମାନେ ଖରାପ ହେଇଯାଏ। ସେଥିପାଇଁ ମୁଁ ଆଣେ, ଯଦି ଗୋଟେ ଦୁଇଟା ଭେଜିଟେବୁଲ୍ସ ଆଣେ, ତ ତାହିଁରୁ ମୁଁ ଟିକେ ଟିକେ ଖାଏ ଆଉ ହଜବେଣ୍ଡକୁ ଟିକେ ଟିକେ ଦିଏ। ତ ଯେତିକି ଖାଏ ସେତିକି ହିଁ ଆଣେ। ଏଠି ଦେଖନ୍ତୁ, ଯେହେତୁ ଏବେ ମାନେ ଖରା ଦିନ, ତ ଏଠି ବଢ଼ିଆ ବଢ଼ିଆ ଆମ୍ବ ବି ଆସିଗଲାଣି। ତ ଏଠି ଦେଖନ୍ତୁ, ମିଠା ଆମ୍ବ ଆସିଯାଇଥିଲା। ତ ମିଠା ଆମ୍ବ ଆସିଲା ବେଳେ ମିଳିଯାଇଥିଲା, ସାଇଡ଼୍ରେ ହିଁ ମିଳିଥିଲା, ମାର୍କେଟରେ ମିଳିନଥିଲା, କିନ୍ତୁ ରୋଡ଼ ସାଇଡ଼୍ରେ ନା ମିଳିଥିଲା। ଏଇଟା ଆମ୍ବ ବହୁତ ଶସ୍ତାରେ ଟିକେ ମିଳିଗଲା। ତ ଶସ୍ତା ମାନେ କ'ଣ, ଏବେ ଟିକେ ତ ଟିକେ ରେଟ୍ ହେବ କହିଲେ ଚଳେ, କିନ୍ତୁ ପୂର୍ବରୁ ଯେଉଁ ରେଟ୍ଟା ଥାଏ ତାଠୁ ଟିକେ କମ୍ ଥିଲା। ପ୍ରାୟ ମୋତେ ଲାଗେ ଏଇଟା 200 ଟଙ୍କା ବୋଧେ କିଲୋ ଥିଲା ସେ ଆମ୍ବଟା ଆମେ ଆଣିଥିଲୁ। କେଉଁ ଆମ୍ବଟା ମୁଁ ଆକ୍ଚୁଆଲି ଜାଣିନି, ହଜବେଣ୍ଡ ଜାଣିଛନ୍ତି, କିନ୍ତୁ ବହୁତ ହି ମିଠା ଥିଲା ସେ ଆମ୍ବ। ଆଉ କିଲୋ ନା 200 ଟଙ୍କା ବୋଧେ ଥିଲା। ତ ସେ ରାସ୍ତାରେ ଆଇଲା ବେଳେ ଆମ୍ବ ପଡ଼ିଥିଲା, ତ ଆମ୍ବ ଆଣିଲୁ, ପଣସ ଆଣିଥିଲୁ, ଆଉ କ'ଣ କ'ଣ ସବୁ ଭେଜିଟେବୁଲ୍ସ ଆଣିଛୁ। ଭଲସେ ମୁଁ କାଢ଼ିକି ମାନେ ସେଟ୍ କରିଦେଲେ ଆପଣମାନଙ୍କୁ ଦେଖେଇଦେବି କେଉଁ କେଉଁ ଭେଜିଟେବୁଲ୍ସ ଆଣିଛୁ ଆଉ କେମିତି ଟାଇପ୍ର ଭେଜିଟେବୁଲ୍ସ, ଏମିତି ସବୁ ତ ଦେଖେଇଦେବି। ଆଉ ଏସବୁ ଭେଜିଟେବୁଲ୍ସ ନା ମୁଁ ଭଲସେ ତାକୁ ଅର୍ଗାନାଇଜ୍ କରିକି ରଖିଦିଏ ଫ୍ରିଜରେ। ଆଉ କେମିତି ମାନେ କେଉଁ ଦିନ କେଉଁଟା ରୋଷେଇ କରିବା ପାଇଁ ମୁଁ ତ ସେଇଟା ବି ଭାବିଦିଏ, କାହିଁକିନା କେଉଁ ଯେଉଁ ଭେଜିଟେବୁଲ୍ସ ରହେନି ଫାଷ୍ଟ ସେଇଟା ହିଁ କରିଦିଏ। ଆଉ ତାପରେ ପୁଣି ଥରେ ତାକୁ ମୁଁ ଦେଖେ କେଉଁ ଭେଜିଟେବୁଲ୍ସ ଖରାପ ମାନେ ଆଗକୁ ହେବାକୁ ଅଛି, ତ ତା ଆଗରୁ ମୁଁ ଏଇଟା ସବୁ କରିଦିଏ। ଆଉ ମୁଁ ନା ୟାକୁ ପଲିଥିନରେ କେତେ ଭେଜିଟେବୁଲ୍ସ ରଖେ, କେତେ ପେପରରେ ରଖେ, ତ ମୋର ଏଇଟା ଖରାପ ହୁଏନି। ଆଉ ଯଦି ଯେଉଁଟା ବି ଆମେ ପଲିଥିନରେ ରଖିବା ନା, ତାକୁ ମଝି ମଝିରେ ନା ଗୋଟେ 2 ଦିନ ଥରଟା ଦେଖିବାକୁ ପଡ଼ିବ, କାହିଁକି ନା ଯଦି ଆମର ଭେଜିଟେବୁଲ୍ସର ଅଧିକ ମାନେ ଯେହେତୁ ଫ୍ରିଜରେ ରଖିଲେ ପାଣି ରହିଯାଏ, ଯଦି ସେ ଫ୍ରିଜ୍ ମାନେ ଯେଉଁ ପଲିଥିନରେ ଯଦି ଅଧିକା ପାଣି ରହିଗଲା, ସୋ ଭେଜିଟେବୁଲ୍ସ ପୁରା ମାନେ ପୋଚକା ହେଇଯାଏ। ତ ମନେ ରଖିଥିବେ, ଯେତେବେଳେ ବି ଆପଣ ଫ୍ରିଜରେ ଭେଜିଟେବୁଲ୍ସ ରଖୁଛନ୍ତି ନା, ଯଦି ପଲିଥିନରେ ରଖୁଛନ୍ତି, ଦିନେ 2 ଦିନ ଛଡ଼ା ତାକୁ ଚେକ୍ କରୁଥିବେ। ଏଇଟା ଦେଖନ୍ତୁ, ମୁଁ ଜାଣିନଥିଲି ଆକ୍ଚୁଆଲି କୋବି ଆଣିଛନ୍ତି ବୋଲି, କିନ୍ତୁ ହଜବେଣ୍ଡ ଆଣିଛନ୍ତି, ସେଇ ଦୋକାନରୁ ହିଁ ଆଣିଛନ୍ତି ଯେଉଁ ଦୋକାନ ମୁଁ ମାନେ ଆମେ ସବୁ ଭେଜିଟେବୁଲ୍ସ ଟୋଟାଲ୍ ଆଣିଛୁ। ତ ମୁଁ ଏଠି ହଜବେଣ୍ଡକୁ ପଚାରିଥିଲି କୋବି ଆଣିଛ, କିନ୍ତୁ ମୁଁ ଜାଣିନଥିଲି। ମୁଁ ଏପଟେ ନା ଭେଜିଟେବୁଲ୍ସ, ମୁଁ ଅନ୍ୟ ଭେଜିଟେବୁଲ୍ସ ବାଛୁଥିଲି, ଆଉ ଗୋଟେ ହଜବେଣ୍ଡ ବାଛୁଛନ୍ତି। ଦେଖନ୍ତୁ ହଜବେଣ୍ଡ କେମିତି ମୋତେ କମେଡ଼ି କରୁଛନ୍ତି। ମୁଁ ଏପଟେ ସବୁ ସେଟ୍ କରିକି ରଖୁଛି, ମୋତେ ଏଇଟା ଆଣିକି ଆସିକି ସେ ଡିଷ୍ଟର୍ବ କରୁଛନ୍ତି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ କ'ଣ ସବୁ ଦିନ ସାରା ମୋର ସବୁ କଟିଥିଲା ଆଉ କେଉଁ କେଉଁ ଭେଜିଟେବୁଲ୍ସ ଆଣିଥିଲୁ, କେମିତି କ'ଣ ସବୁ ରଖାରଖି ସବୁ ସରିଲା, ସବୁ ଆପଣମାନେ ଦେଖନ୍ତୁ।
ଯାଅ ତମେ, ଯାଅ, ରଖ ତମେ, ରଖ ରଖ, ମୁଁ ରଖିଦେବି, ଯା। ନାଇଁ ନାଇଁ, ଆମକୁ ବାଜୁଛି।
କାଇଁ?
ଭୁଲ ହେଇଗଲା।
କାନ ଦେ, କାନ ଦେ ଭଲସେ। କାନ୍ଦ ମାରିଲି, କାନ୍ଦ କାନ ଦେ।
କଣ କାନ୍ଦୁନି? ଏଇଟା ଭାଙ୍ଗିବ ମାନେ ପୁରା ନଷ୍ଟ ହେଇଯିବ। ମାରିବ ଏଇଟା ପୁରା। ଏଇଟା ପକଉନ, ମାଡ଼ ଖାଇବ ମତେ। ଲାଗୁନି, ପ୍ଲିଜ। ରୋଷେଇ କରିବ ନା? ଆଉ ତ ମତେ ଦେଲନି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲ।
ଥଣ୍ଡା ଇଏ ମିଠା।
ଦିଅ ଟିକେ ଦିଅ। ସବୁ ପିଇ ଦଉଛ। ଦେଖ କଣ ହାତ କଣ ହେଲା ଦେଖ। ଏ ଦେଖିଲ।
ପକେଇବ, ମୁଁ ଚା ପିଇଲେ ବାହାରିବ।
ହଇରାଣ କରିବ ଏସବୁ।
ରକ୍ତ ବାହାରିଲେ ମୋର ବଢ଼ିଆ, ବ୍ଲଡ଼ ନୂଆ ବ୍ଲଡ଼ ଆସିବ।
ଯାଇକି ରଖ, ବାହାନା କର ଏମିତି। ସାରୁଟା ରହୁଛି ପୁରା, ସେଥିପାଇଁ ସାରୁଟା ପୁଣି ଡାଲମା।
ଏଇଠି ଦେଖନ୍ତୁ, ମୁଁ ଯେଉଁ କହିଥିଲି ନା ଯେଉଁ ଶାଗ, ସେଇ ଶାଗ ହିଁ ଆଣିଛି। ଆଉ ଏଇ ସବୁ ଭେଜିଟେବୁଲ୍ସ ଆଣିଛି। କେତେ ବଢ଼ିଆ ସତେଜ ରହିଛି ନା?
ଚାଲନ୍ତୁ ଦେଖିବା, ଆମେ ସେ ହୋଲସେଲର ମାର୍କେଟ ଯୋଉ ଯାଇଥିଲୁ, ମଡ଼ିବାଲା ମାର୍କେଟ, କ'ଣ ସବୁ ଆଣିଲୁ ପନିପରିବା। ବହୁତ ଗ୍ରୀନ୍ ଗ୍ରୀନ୍ ଫ୍ରେଶ୍ ସେଠି ପନିପରିବା ମିଳେ। ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ଡିଟେଲ ଦେଖେଇ କ'ଣ ସବୁ ପନିପରିବା ଆଣିଲୁ। ଏଠି ଦେଖ, ଏପଟେ ପାଖକୁ ଆଣ। ଏଠି ଦେଖନ୍ତୁ, ଇଏ ଭେଣ୍ଡି ପୁରା ଫ୍ରେଶ୍ ଅଛି, ଆମ୍ବ ଆଉ ଏଇଟା ଅଛି। ଏଇଟା ଯେହେତୁ ଏବେ ସିଜନ ଏଇଟା, ଏ ପଣସ, ଏଠି କଞ୍ଚା ପଣସ ଏଇଠି ମିଳେ ଏ ସିଜନରେ। ଓଡ଼ିଶାରେ ବି ଏବେ ଭଲ ପଣସ ମିଳୁଥିବ। ଏଇଟା ଦେଖିଲୁ ତ ଭଲ ଗୋଟେ, ସେଇଟା ମିଳେ, ଆଣିଲୁ। ଅଦା ଆଣିଛୁ। ଏଇଠି ଆମେ ଆଣିଛୁ ସାରୁ, ଏଟାକୁ କହୁଛନ୍ତି। ଆଉ ଏଇଠି ପୋଟଳ, ଆଉ ଏଇଠି ଗ୍ରୀନ୍ ଲଙ୍କା, ବିନ୍ସ, ଆଉ ଏଠି ମଟର। ଦେଖନ୍ତୁ, ଫୁଲକୋବି, ଏଇଟା ହେଲା ଆଳୁ, ପିଆଜ, ଏଇଠି ଆପେଲ, ଆଉ ଏଠି କାକୁଡ଼ି, ଆଉ ଏଇଟା ଆମର ଅଲଡ଼ି ବା ଲଙ୍ଗ ବିନ୍ସ, ଆଉ ଏଇଠି ବାଇଗଣ, ବହୁତ ବଢ଼ିଆ ଅଛି ବାଇଗଣ ଯାକ। ଆଉ ଏଇଟା କଲରା, ଏଇଟା ଲେମ୍ବୁ, ଗାଜର ଆଉ ବାଇଗଣ, ଏଇଟା ଅଛି ଅମୃତଭଣ୍ଡା। ଆଉ ଏଇଟା ଆମେ ଶାଗ ଟିକେ ଆଣିଛୁ। ଶାଗ ଭିତରେ ଆମେ ଆଣିଛୁ, ଏଇଟା ହେଲା କି ଶାଗ? କୋଶଳା ଶାଗ ନା କଣ? ହଁ, କୋଶଳା ଶାଗ। ଏଇଟା ପାଳଙ୍ଗ ଶାଗ, ଆଉ ଏଇଟା ଧନିଆ ପତ୍ର, ଆଉ ଏଇଟା ହେଲା ଭୃସଙ୍ଗ ପତ୍ର। ଆଉ ଏତିକି ଜିନିଷ ଆମେ ଆଣିଛୁ। ଆଉ ଆପଣମାନଙ୍କ ଘର ପାଖାପାଖି କେଉଁ ମାର୍କେଟ ଅଛି, ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ବେଙ୍ଗଲୋରରେ ଯଦି ଯିଏ ରହୁଛନ୍ତି, ମଡ଼ିବାଲା ମାର୍କେଟ ଯାଆନ୍ତୁ, ଭଲ ଫ୍ରେଶ୍ ଫ୍ରେଶ୍ ପନିପରିବା ମିଳିଯାଏ। ତ ଆମେ ଏଠି ସକାଳୁ ଯେହେତୁ ଆଜି ଛୁଟି ଥିଲା, ତ ଆମେ ଯାଇକି ଏତିକି ସବୁ ପନିପରିବା ଆଣିଛୁ। ପ୍ରାୟ ଆମର 2 ୱିକ୍ ପ୍ରାୟ ପଳାଏ, 2 ୱିକ୍ ପଳାଏ, ବହୁତ ବଢ଼ିଆ ଆସେ। ଆଉ ଫ୍ରେଶ୍ ବି, ଯେହେତୁ ଆମେ ସେ ଫ୍ରେଶ୍ ଜିନିଷ ମିଳିଯାଏ, ତ ଆମର ଫ୍ରେଶ୍ ଜିନିଷଟା ଟିକେ ବହୁତ ଦିନ ରହିଥାଏ, ମାନେ 2 ୱିକ୍ ପ୍ରାୟ ରହିଥାଏ। କିନ୍ତୁ ଯଦି ଫ୍ରେଶ୍ ହେଇନଥିବ ତ ରହେନି। ସେଥିପାଇଁ ଆମେ ସେଇ ମାର୍କେଟ ଯାଇକି ପ୍ରାୟତଃ ଆଣିଥାଉଛୁ। ଦେଖନ୍ତୁ, ଭେଣ୍ଡି ବି ବହୁତ ବଢ଼ିଆ ଅଛି ପୁରା। ଚାଲନ୍ତୁ, ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ ମୁଁ ଦିନ ସାରା ଆଜି କ'ଣ କରୁଛି। ଭେଣ୍ଡି କେତେ ପଡ଼ିଥିଲା? ମୁଁ ଯାଇଥିଲି ଯେ ପେମେଣ୍ଟଟା କ'ଣ ମୁଁ କରିଛି କି? ଆମେ କରିଛେ। ଆଉ ତ କହୁନ, ଏଇ ଭେଣ୍ଡି କେତେ ପଡ଼ିଥିଲା? ଭେଣ୍ଡି କିଲୋ କେତେ ନା ଟୋଟାଲ ସେ କିଲୋ ହିସାବ? ହଁ, ଏଇଟା କେତେ କ'ଣ ରେଟ୍ ହେଲା? ଏଇଟା ଆମେ ତ ଯାଇଥିଲୁ ଗୋଟେ ଜାଗାରେ ଯୋଉ ପନିପରିବା ଆଣିଲୁ, ସେଇଟା କେତେ କ'ଣ ରେଟ୍ ହେଲା? ଏଇଠି ଭେଣ୍ଡି ଆଉ ଏଠି ଛୋଟ ଛୋଟ ପିଆଜଟା ଆଉ ଦେଖିନଥିଲି। ଛୋଟ ପିଆଜ, ଲଙ୍କା ଆଉ ପୋଟଳ ଆଉ ମଟର, ବିନ୍ସ, ଆଉ ଏଇଟା ଫୁଲକୋବି ତାଟା ଆଣିଛ, ଫୁଲକୋବି, ଆଉ ଏଇଟା କ'ଣ କାକୁଡ଼ି, ଆଉ ଲଙ୍ଗ ବିନ୍ସ, କଲରା ଆଉ ବାଇଗଣ, ଅମୃତଭଣ୍ଡା, ଆଉ ବଡ଼ ବାଇଗଣ ଏଇଟା, ଆଉ ଏଇଟା ଗାଜର, ଏ ସବୁ ଗୋଟେ ଜାଗାରୁ ଆଣିଛୁ। ସେ କେତେ ନେଲା? 530। ଆଉ ସାରୁ ମଧ୍ୟ ଏତିକି 530 ନେଲା ନାଇଁ? ଆଉ ଏଇଟା ଆଳୁ ପିଆଜ କେତେ ନେଲା? 150 ଟଙ୍କା। 530, 150 କେତେ? 680। ଆଉ ଶାଗ ଏଠି କେତେ ନେଲା? ଏଇ ଶାଗ ମାନେ ଏଇଟା ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ଏ ସବୁ ଟୋଟାଲ ମିଶିକି 45 ଟଙ୍କା, 725। ଆଉ ଏପେଲ କେତେ ନେଲା? 100 ଟଙ୍କା। ଏପେଲ 150 ଟଙ୍କା ପଡ଼ିଲା। କେତେ ହେଲା ଟୋଟାଲ? କେତେ ହେଲା? 875। ଆଉ ଗୋଟେ ଆମ୍ବ 200 କେତେ? 1075। ଆଜି ପୁରା ଗୋଲ ହେଲା। ହଁ, ଏତିକି ଏଇଟା ଦେଖେଇ ଦିଅ ଟିକେ ଆମର ଫ୍ରେଣ୍ଡସ୍ ମାନଙ୍କୁ। ଏତିକି ଜିନିଷ 1075 ଟଙ୍କା ହେଲା। ଆଉ ଏତିକି ଜିନିଷ ଆମର କେତେ ଦିନ ଯାଉଛି ଦେଖିବା, କିନ୍ତୁ ବହୁତ ଦିନ ପଳାଏ ପ୍ରାୟ।
ଦି ପୁରା ପଳାଏ ନା। ଏଇଟା ମୁଁ ଗୋଟେ ପନିପରିବା ଦୋକାନ ପକେଇଦେଲେ ହେଇଯିବ ନାଇଁ କି? ଆରାମସେ ବିକ୍ରି ହେଇଯିବ ମୋର। କାହିଁକି କାରି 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 କହିଦେଲେ ସେ କିଣିଦେବେ। ଆଉ ମୁଁ ଏବେ ରହୁଛି ଏବେ, ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ମୁଁ ଆଜି ଦିନ ସାରା କ'ଣ ସବୁ କରୁଛି ପ୍ଲିଜ୍ ଦେଖିବେ ସ୍କିପ୍ ନ କରିକି। ଆଉ ଚ୍ୟାନେଲ ନୂଆ ଥିଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ବି ଭଲ ଲାଗିଲେ ଲାଇକ୍ କରିଦେବେ। ରହୁଛି ରହୁନି ମାନେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି, ସେଥିପାଇଁ ଲାଷ୍ଟ ଯାଏଁ ଦେଖିବେ।
ତାପରେ ମୁଁ ଫ୍ରେଶ୍ ହେଇକି ଆସିଯାଇଥିଲି। ଆସିକି ପୂଜାପୂଜି ସବୁ ସାରିକି ମୁଁ ଗୋଟେ ଗରମ ଗରମ ପଖାଳ ଭାତ ବନେଇଛି। ଆଉ ବାଇଗଣ, ଯେଉଁ ବଡ଼ ବାଇଗଣଟା ଦେଖିଥିଲି ନା, ତାକୁ ଭର୍ତ୍ତା କରିଦେଲି, କଲରା ଟିକେ ଭାଜିଦେଲି, ଆଉ ଗୋଟେ ଯେଉଁ କୋଶଳା ଶାଗ ଦେଖିଥିଲେ, କୋଶଳା ଶାଗ ଭଜା କରିଦେଲି। ଆଉ ଏଠି ଦହି ଦେଖନ୍ତୁ, ଦହି ଭାତ, କାକୁଡ଼ି, ଆମ୍ବ ଏମିତି କରିକି ଖାଇଦେଲୁ। ଆଉ ଯେହେତୁ ଆଜି ମାନେ ପୁରା ଏତେ ଜୋର ଖରା ହେଉଥିଲା, ତ ବିଲକୁଲ ବି ମନ ହେଉନଥିଲା ଶୁଖିଲା ଭାତ ଖାଇବା ପାଇଁ କି ଡାଲି ଖାଇବା ପାଇଁ। ଦହି ପଖାଳ ଗୋଟେ ଖାଇଲୁ। ପଖାଳର ମଜା ବହୁତ ବଢ଼ିଆ ଲାଗିଲା ଶାଗ ସହିତ। ଆଉ ମୋତେ ନା ଏମିତି ପତଳା ପତଳା କଲରାକୁ ତାୱା ଭଜା ଆଉ ବାଇଗଣ ଭର୍ତ୍ତା, ଶାଗ ଭଜା ହେଇଗଲେ ନା ପଖାଳ ପୁରା ଜମିଲା ଆଉ ମସ୍ତ ଗୋଟେ ଲାଗିଥିଲା ପଖାଳ ଖାଇବାଟା। ଆଉ ପଖାଳ ଖାଇକି ତ ଯାଇକି ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଆମେ ଯାଇଥିଲୁ ରେଷ୍ଟ ନେଇକି 4ଟା 4:30 ବେଳକୁ ଟିକେ ଗଛରେ ପାଣି ଦେଲୁ। ପାଣି ଦେଇକି ମୁଁ ଆସିକି ଏଠି ସନ୍ଧ୍ୟା ଦେଉଛି। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, 6:30, 6ଟା ମାନେ 6:45 ପୁରା ହେଇଯାଇଥିଲା, ତ ସନ୍ଧ୍ୟା ହେଇଯାଇଥିଲା ଏଠି 6:45 ଆଉ 7ଟା ହେଲେ ତ ଆମର ଏଠି ସନ୍ଧ୍ୟା ହେଇଯାଏ। ତ ମୁଁ ଏଠି ସନ୍ଧ୍ୟା ଧୂପ ସବୁ ଦେଇଦେଲି ଦେଖନ୍ତୁ। ଆଉ ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ଦେଖନ୍ତୁ, ସନ୍ଧ୍ୟା ଧୂପ ଦେଇଦେଲି ଆଉ ବୃନ୍ଦାବତୀଙ୍କ ପାଖରେ ବି ଧୂପ ଦେଇଦେଲି। ଦେଖନ୍ତୁ, ଆମର ଏଠି ସନ୍ଧ୍ୟା ଟାଇପ୍ର ହେଇଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଅଲ୍।
ଆଉ ଏବେ ନା ପ୍ରାୟ 7ଟା ହେଇଗଲାଣି।
ଆଉ ଏବେ ସନ୍ଧ୍ୟା ସମୟ ହେଇଗଲାଣି, ତ ମୁଁ ସନ୍ଧ୍ୟା ଧୂପ ବି ଦେଇ ସାରିଲାଣି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଯେହେତୁ ଆଜି ହଜବେଣ୍ଡଙ୍କର ବି ଛୁଟି ଅଛି, ତ ସେ ଆଜି କହିଲେ କ'ଣ କ'ଣ କରିବେ ବୋଲି ଯାଉଛି ମୁଁ ଦେଖିବା। ଚାଲନ୍ତୁ ଦେଖିବା ଭିତରେ ସେ କ'ଣ କରୁଛନ୍ତି। ସୋନୁକୁ ବି ଧରିଛନ୍ତି ସେ, ସୋନି ଏଠି ଭିତରେ ଅଛି। ଆଉ ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି କିଚେନ୍ ରୁମ୍ରେ। ସାର୍, କ'ଣ କରୁଛ? କ'ଣ କରୁଛ ତମେ? ତମେ ଚା ବନେଇଦେଲଣି ଆଉ ମୁଁ ବନେଇଥାନ୍ତି। ଏଇଟା କ'ଣ 1000 ପକେଇ କରୁଛ?
ମୁଁ କରିଛି, ସେଟା ମୋର ଇଚ୍ଛା।
800 ପକଉନା, 1000।
ମୁଁ ଯୋଉଟା ପକେଇବି, ମୋ ଇଚ୍ଛାରେ ପକେଇବି।
ଏ ତୁ କଣ କରୁଛୁ ରେ ଏଠି? ଏଇ, ତୁ କଣ ଏଠି ଦେଖୁଛୁ? ତତେ ଏଠି କିଏ ଆଣିଲା? ଶୁନ, ତତେ କିଏ ଆଣିଲା ସେଠିକି? ଆଉ ତୁ କଣ ଓଦା ହେଇଗଲୁଣି ରେ? ଓଦା ତତେ କିଏ କଲା? ହଁ, ଦେଖ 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 ଦେଖ, ଆଉ ତାକୁ ଓଦା କର। କଣ ଓଦା ହଉଛୁ ପାଣିରେ ଏବେ ଇଭିନିଂ ସମୟରେ? ତୁ ଆଜି ଗାଧେଇଥିଲୁ ତୁ ଆଜି? ଏଇ ଦୁଷ୍ଟ, ଚୁଟି ଖାଆନି, ମାଡ଼ ଖାଇବୁ, ଚୁଟି ଖାଇବୁ। ଆ ତୁ ପଳେଇଆ ମୋ ପାଖକୁ, ପଳେଇଆ, ଆ ପଳେଇଆ। ଆ ଚୁଚୁ, ଚୁଚୁ ଆଜି ଚା ବନଉଛି, ତୁ ଆଜି ଡିଷ୍ଟର୍ବ କରନି ତାଙ୍କୁ, ଡିଷ୍ଟର୍ବ କରେନି। ବଢିଆ କରିବୁ, ଡିଷ୍ଟର୍ବ କରିବୁ। ଆଚ୍ଛା କରିଦେ, ଟିକେ ଟିକେ କରିଦେ, ଟିକେ କରିଦେ। ହଁ, କର କର କର, ଟିକେ ଟିକେ। ହଁ ହଁ, ବଢିଆ। ହଁ, କରେ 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 କରେ। ଆରେ ଆଉ କଣ ସ୍ପେଶାଲ ଟି ବନଉଛ? ହଁ, ହଉ ଦେଖିଆ। ଦେ, ଏତେ କ୍ଷୀର କରନି, ଆଉ ଅଳ୍ପ ଟିକେ କାଟିଦିଅ। ନା, ଏତେ ମୁଁ ଚା ପିଇବିନି, ଆଉ ଟିକେ କାଟିଦିଅ।
ଯେତିକି ପିଇବା ମୁଁ ତା ସବୁ ପିଇଦେବି ମୁଁ।
କାହିଁକି ରେ? ଏ ଭାଇ, ଏ ଭାଇ, ଛୁରୀ ଅଛି ଏଠି।
କୋଲ୍ଡ ଡ୍ରିଙ୍କସ୍।
କଣ ରେ ତୁ ଏମିତି ହଉଛୁ? ଇଏ କଣ? ହଁ, ଟିକେ ହାଲୋ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ, ଟିକେ ହାଲୋ କହିଦେ। ହାଲୋ ହାଲୋ, ଢିଉ ଢିଉ ଢିଉ। ଚାଲ ଯିବା, ଆମେ ଯିବା, ଚାଲ। ତୁ ସିଆଡ଼େ ଘର ଗୋଟେ ହଟ୍ ଟି ବନଉଛି ସେ, ଆଉ ପୁରା ସ୍ପେଶାଲ ଟି ପୁଣି ସେ ପୁରା ଅଦା ଫଦା ପକେଇକି, ଗୋଲମରିଚ ଗୁଣ୍ଡ ପକେଇକି। ଆରେ ଉତିରିଲା।
ଦେଖ ସ୍ପେଶାଲିଟି, ତୁ ଏଠି ଅନେଇକି ଏ ଚୋପାନି, ତୁ ଯିବୁ, ଯା ଯା ଯା, ସାଇଜରେ ରହ। ତୁ ଯିବ ବୋଲି ମତେ ଚୋବେଇ ଦେଲା ତମ ପାଖକୁ।
କାମୁଡ଼ିବୁନି।
ସେ ତମ ପାଖକୁ ଯିବ ବୋଲି ସେ ମତେ କାମୁଡ଼ି ଦେଲା। କହିଲା, ମୁଁ ଭଲ ଜାଗାରେ ରହି କାମୁଡା କାମୁଡି କରୁଛି।
କାମୁଡୁଛୁ କାହିଁକି?
ସେ ଭଲ ଜାଗାରେ ରହି କାମୁଡା କାମୁଡି କରୁଛି, ସେ ସେଥିପାଇଁ।
ଏଇ।
ଓ ହାଲୋ ହାଲୋ କହିଦେ ଟିକେ, ହାଲୋ କହିଦେ, ହାଲୋ କହିଦେ। ବିଲକୁଲ ଖାଇବନି, ଖଟା ଅଛି, ଖାଇବନି। ଗାଧଉଛ ଏବେ ସନ୍ଧ୍ୟା ସମୟରେ, ତାପରେ ଖଟା କୋଳି ଖାଇଲାଣି। ଇଏ କଣ ରେ ତୋର ଅବସ୍ଥା? ହାଁ, ଇଏ କଣ କଣ ଇଏ? ତୁ ଏଇ ସନ୍ଧ୍ୟା ସମୟରେ କେତେଟା ସମୟରେ ତୁ ଗାଧଉଛୁ? 7:30, କେତେଟା ଟାଇମ ଦେଖିଲୁ? ହାଁ, ସନ୍ଧ୍ୟା 7:30 ତୁ ଏବେ ଗାଧେଇବୁ? ତୋତେ ଏତେ ଗରମ ହଉଛି? ଦେଖ, ସେତେବେଳେ କହୁଥିଲା ଗାଧେଇବ ବୋଲି, ଏବେ ପୁଣି ଆଉଥରେ ଗାଧେଇଲାଣି। ସେତେବେଳେ ଖାଇଲା ବେଳକୁ ବି କହିଲି ଗାଧେଇବାକୁ, ମାନେ ପାଣିରେ ଡୁବୁଥିଲା। ହଁ, କରିବ। ଡରୁଛୁ କଣ? ଆରେ ବାବା, ଡର ନା ରେ। ନେ ନେ ନେ, କୋଳି ନେ, କୋଳି ନେ, କୋଳି ନୂଆ। ବାହାରକୁ ଆସେ, ଆ ପଳିଆ, ବାହାରୁ ପଳିଆ, ଆ ପଳିଆ, ବାହାରୁ ପଳିଆ, ଆ ଆ ଆସେ।
ସେପଟେ ଅପରାହ୍ନରୁ ଏକ ବିରାଟ ପଟୁଆର ସହ ଆରମ୍ଭ ହୋଇଥିବା ବୈଜୟନ୍ତଙ୍କ ରାଲି ଏବେ ବି ଜାରି ରହିଛି। ଦୁହୁରିଆରୁ ବର୍ତ୍ତମାନ ତୁଳସୀ କ୍ଷେତ୍ରର।
ଆଉ ଆପଣମାନେ ତ ଦେଖିଲେ, ହଜବେଣ୍ଡ ବନେଇଲେ ଏ ଚା। ଆଉ ତାଙ୍କ ହାତର ନା ଚାଟା ଗୋଟେ ଯାଦୁ ଥାଏ। ସେ ଚା ପିଇଲେ ଯେତେ ବି ମୁଁ ଟେନସନ୍ ଥାଏ ନା, ସବୁ ଦୂର ହେଇଯାଏ ମୋର। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ମଧ୍ୟ। ବେଳେବେଳେ ସେ ବନାନ୍ତି ଏମିତି ହଟ୍ ଟି, ବହୁତ ବଢ଼ିଆ ବି ଲାଗେ। ଆଉ ସୋନୁର ମଧ୍ୟ ଦୁଷ୍ଟାମି ମଧ୍ୟ ଦେଖିଲେ। ଆଉ ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେଉଁଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରି ଆପଣମାନେ ପାଇଯିବେ। ରହୁଛି, ଧନ୍ୟବାଦ, ବାଏ।